କଥା ହେଉଛି, ଆଜି ଯଦି ପଚାରିବେ ତାହେଲେ ପରିଚୟ ହେଲା ମୁଁ ଭାରତର ଗୋଟେ ଝିଅ, ମା, ଗୋଟେ ମହିଳା। ଆଜି ମୋର ସ୍ଥିତି କେଉଁଠି ଆଉ କିଏ ସ୍ଥିତି ମାଗୁଛି? ଗୋଟେ ମା ଯିଏ ସୃଷ୍ଟିକୁ ନିଜ ପେଟରେ 10 ମାସ ଗର୍ଭରେ ରଖିକି ସୃଷ୍ଟିକୁ ପରିଚାଳନା କରୁଛି, ସିଏ ଆଜି ତାର ସୁରକ୍ଷା ମାଗୁଛି। ତାମାନେ ଆମେ କେଉଁ ପରିସ୍ଥିତିରେ ରହିଲେ? ଆଉ କଥା ହେଉଛି ଆଜି ହାଇଦ୍ରାବାଦର ନୁହଁ, କଥା ହେଉଛି ଆପଣଙ୍କର ଦ୍ରୌପଦୀ ସୀତାଙ୍କ ଠାରୁ ଆରମ୍ଭ ହେଇ ଆଜି ଶେଷ ବି ନୁହଁ, ଏଠି ଆରମ୍ଭ ଶେଷ କେଉଁଠି ତାର ଉତ୍ତର ମୋତେ ଲାଗୁଛି ଆଜି ସମାଜ ପାଖରେ ନାହିଁ। ଆମେ କ'ଣ ପ୍ରତ୍ୟେକ ଦିନ ଏଇ ଦୁଃସ୍ୱପ୍ନ ଦେଖିବା ଯେ କାଲି କେଉଁଠି କିଏ ଜଳିଯିବ, ପୋଡ଼ିଯିବ, କାହାକୁ ଦୁଷ୍କର୍ମ କରାଯିବ? ଯେଉଁ ପୋଲିସ ଅଧିକାରୀମାନଙ୍କୁ ଆମେ କହୁଛନ୍ତି ଯେ ମନ୍ଦିର ଭଳିଆ ପୋଲିସ ଷ୍ଟେସନକୁ ଗଲେ ଆମକୁ ଫିଲ୍ ହେବା କଥା, ସେଇଠି ଆମେ ଦେଖୁଛନ୍ତି ଯିଏ ରକ୍ଷକ ସିଏ ଭକ୍ଷକ। ୟାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ ଆଜ୍ଞା। ଆଇନ କାନୁନ ଲୋକ ସ୍ଥିର କରିବେ ଯେ କ'ଣ ଦରକାର। ଯେଉଁ ଦୋଷୀ ଏଭଳିଆ ବିଭତ୍ସ ମୃତ୍ୟୁ ଦେଇଛି, ସିଏ ଆଜ୍ଞା କାହା ପଇସାରେ ଖାଇକି ବର୍ତ୍ତମାନ ଜେଲରେ ରହିବ? ସେ ପଇସା କାହାର? ସେଭଳିଆ ବ୍ୟକ୍ତିକୁ ପୁରା ପବ୍ଲିକରେ ପେଟ୍ରୋଲ ଢାଳି ଯେଉଁଦିନ ଜଳାଯିବ, ସେଇଦିନ ମୋତେ ଲାଗୁଛି କିଛିଟା ଭୟ ସୃଷ୍ଟି ହେବ। ବାକି ରହିଲା ଘର ଘରକେ କ୍ରାନ୍ତିର ଆବଶ୍ୟକତା। ମା ଭଉଣୀ ଯେବେ ବି ଆମର ସମାଜରେ କିମ୍ବା ଯେଉଁ ଯୁଗରେ ବି ଆପଣ ଦେଖିବେ ଯେ ସ୍ଥିତି ସୃଷ୍ଟିରେ ଯେତେବେଳେ କିଛି ଗୋଟେ ମାନେ ତାର ବିଲକ୍ଷଣ ଦେଖାଯାଇଛି କିମ୍ବା ତାର ସ୍ଥିତି ଠିକ୍ରୁ ଅବାଟକୁ ଯାଇଛି, ସେତେବେଳେ ମା ଭଉଣୀମାନେ ହିଁ ସେଇଟାକୁ ସଜାଡ଼ିଛନ୍ତି। ତେଣୁକରି ଏଇଟା ହେଉଛି ହାଇ ଟାଇମ୍। ଆପଣ ଦେଖିବେ ରାଜ୍ୟ ରାସ୍ତାରେ ମା ଭଉଣୀମାନେ ହିଁ ଆସିବେ, ମଶାଲ ଯାତ୍ରା ହେବ, ଗୋଟେ ବହ୍ନି ଶିଖା ଭଳି ଗୋଟେ ଶିଖା ଚାରିଆଡ଼େ ପ୍ରଜ୍ୱଳିତ ହୋଇ ଏ ପରିବର୍ତ୍ତନ ନିଶ୍ଚିତ ଆସିବ। ଏ ପରିବର୍ତ୍ତନ ହେଉଛି ଅନ୍ତରାତ୍ମାର ପରିବର୍ତ୍ତନ। ଆଇନ କାନୁନ ଆଜ୍ଞା ତା ବାଟରେ ଅଛି, ଆଇନ କାନୁନ ଇମ୍ପ୍ଲିମେଣ୍ଟ ହେଉନି। ଭୟ ଯେତେ ପର୍ଯ୍ୟନ୍ତ ଆମର ଛାଡ଼ି ନାହାନ୍ତି, ଯେଉଁ ଦିନ ପର୍ଯ୍ୟନ୍ତ ମୁଁ ଭାବିନି ଯେ ମୋ ଝିଅ ମୋ ପଡ଼ିଶା ଘର ଝିଅ ଭିତରେ ଡିଫରେନ୍ସ ମୁଁ ନ ଦେଖିଛି, ସେତେ ପର୍ଯ୍ୟନ୍ତ ହେବନି। ସଚେତିତ ପ୍ରତ୍ୟେକ ବ୍ୟକ୍ତିକୁ ହେବାକୁ ପଡ଼ିବ, ପ୍ରତ୍ୟେକ ବାପା ଭାଇକୁ ହେବାକୁ ପଡ଼ିବ, ପ୍ରତ୍ୟେକ ମାଆକୁ ହେବାକୁ ପଡ଼ିବ, ପ୍ରତ୍ୟେକ ଭଉଣୀକୁ ହେବାକୁ ପଡ଼ିବ। ଏଇଟା ସାମାଜିକ ବ୍ୟବସ୍ଥା, ଏଠି ପୁଅ ଝିଅର ପାର୍ଥକ୍ୟ ନାହିଁ, ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଇଏ ସମାଜ ଆଜି ଯେଉଁ ବାଟକୁ ଯାଇଛି, ସେ ବାଟରୁ ତାକୁ ଆଣିବା ପାଇଁ ଆମ ସମସ୍ତଙ୍କୁ ଏକାଠି ଏକ ଗୋଟିଏ ମୁଭମେଣ୍ଟରେ ବାହାରିବାକୁ ପଡ଼ିବ। ଏ ଆନ୍ଦୋଳନକୁ ତୀବ୍ରତର କରିବାକୁ ପଡ଼ିବ। ଏଟାକୁ ଘର ଘରେ କ୍ରାନ୍ତି ସୃଷ୍ଟି କରିଲେ ହିଁ ଏହା ପରିବର୍ତ୍ତନ ଆସିବ। ବାକି ରହିଲା ଅପରାଧୀର କଥା, ଅପରାଧୀ ଯିଏ କରେ ତାର କୌଣସି ଜାତି ନଥାଏ, ଗୋତ୍ର ନଥାଏ, ଧର୍ମ ନଥାଏ। ଅପରାଧୀର ଗୋଟିଏ ହେଲା ସିଏ ଅପରାଧ ପ୍ରଚାର କରେ। ତେଣୁକରି ସେଭଳିଆ ଅପରାଧୀକୁ କେହି ପ୍ରଶ୍ରୟ ଦେବାର ଉଚିତ ନାହିଁ। ସେଭଳିଆ ଅପରାଧୀ ଯଦି ପ୍ରମାଣ ମିଳୁଛି, ତାକୁ ସେଇଠି ହିଁ ଦଣ୍ଡ ଦେବାକୁ ପଡ଼ିବ। ଦଣ୍ଡ ମଧ୍ୟ ସେମିତି ସୁରକ୍ଷିତ ଦଣ୍ଡ ନୁହଁ। ସିଏ ଯେଭଳି ଭାବରେ ବିଭତ୍ସତା କରୁଛି, ତାକୁ ବିଚ୍ ରାସ୍ତାରେ ସେଇଭଳିଆ ମୃତ୍ୟୁଦଣ୍ଡ ଦେଲେ ହୁଏତ ଆଗାମୀ ଦିନରେ ଏଭଳିଆ ଘଟଣା ଘଟିବନି। ଆଜିକା ଦିନରେ ମା ଭଉଣୀ ସୁରକ୍ଷିତ ନୁହଁ। ପ୍ରତ୍ୟେକ ମା ବର୍ତ୍ତମାନ ଚିନ୍ତା କରୁଛି ଯେ ତା ଝିଅକୁ ଆଉ ଆଗକୁ ଜନ୍ମ ଦେବ ନା ନାହିଁ। ଏସବୁର ପୁନରାବୃତ୍ତି ଯଦି ଚାହୁଁଛନ୍ତି, ସମାଜ ଯଦି ପ୍ରକୃତରେ ଏକ ସନ୍ତୁଳିତ ସମାଜ ହେବା ପାଇଁ ଚାହୁଁଛନ୍ତି, ତାହେଲେ it's high time ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଘରୁ ବାହାରକୁ ଆସିବାକୁ ପଡ଼ିବ। କ'ଣ ଆଇନ କାନୁନ ଦରକାର ସେମାନଙ୍କୁ ନିଜକୁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, କାରଣ ଆମର ସରକାର ଆମେ ଚଲେଇବା ଆମ ସରକାର। ସେଥିପାଇଁ ଆମକୁ ନିୟମ ଆଇନ କାନୁନ ସବୁ ପ୍ରସ୍ତୁତ କରିବାକୁ ପଡ଼ିବ।